ଓଡ଼ିଶା ଲେଭେଲରେ ହେଉଥିବା କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆମର କ'ଣ ନା ଜେଲ୍ ୱାର୍ଡର ହେଇଯାଉ କିମ୍ବା OTET ଏକ୍ଜାମ୍ ହେଇଯାଉ କିମ୍ବା ଆମର ଡିଷ୍ଟ୍ରିକ୍ଟ କୋର୍ଟ ହେଇଯାଉ, ସବୁଥିରେ କ'ଣ ନା ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଡେଫିନେଟଲି ପକାଉଛି। ଇଭିନ୍ ଆମର 10th ଯେଉଁ ଏକ୍ଜାମ୍ ହେଉଛି, ଇଂଲିଶରେ ମଧ୍ୟ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ରହୁଛି। ତ ଏଇ ସେଗମେଣ୍ଟରେ ଯଦି ଆମେ ଟିକେ ଷ୍ଟ୍ରଙ୍ଗ ହେଇଯିବା, ତାହେଲେ ଇଜିଲି ଆମେ ସେ ଏକ୍ଜାମ୍କୁ କ୍ରାକ୍ କରିପାରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲରେ ପଢ଼ିବା କି କେମିତି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ଟେନ୍ସକୁ ୟୁଜ୍ କରିକି। ତ ଏସ୍ପେଶାଲି ଏଇ ଭିଡ଼ିଓରେ ଆମେ କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ୟୁଜ୍ କରିକି କେମିତି ଆମେ ଟ୍ରାନ୍ସଲେସନ୍ କରିବା, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବାରେ ଟେନ୍ସର ଭୂମିକା ବହୁତ ଥାଏ। ତ ଆଜି ଆମେ ସେ ଟେନ୍ସ, ଏସ୍ପେଶାଲି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ କେମିତି ଆମେ ୟୁଜ୍ କରିକି ଇଜିଲି ଟ୍ରାନ୍ସଲେସନ୍ କରିପାରିବା, ସେ ବିଷୟରେ ଦେଖିବା। ତ ଯଦି ତୁମେ ଆମର ଟେନ୍ସର ଭିଡ଼ିଓ ଦେଖିନାହ, ତ ଅଲରେଡ଼ି ଯାଇକି ସେ ଭିଡ଼ିଓକୁ ଦେଖ। ସେଥିରେ ମୁଁ ଡିଟେଲ୍ ଟେନ୍ସ 1 ଆୱାର ପୁରା କଭର କରିଛି ବହୁତ ଇଜି ୱେରେ ଏବଂ ବହୁତ ଜଣ ମଧ୍ୟ ସେ ଭିଡ଼ିଓକୁ ଦେଖି ସାରିଲେଣି। ତୁମେମାନେ ଦେଖ, ଦେନ୍ ତୁମକୁ ଇଜି ହେଇଯିବ ମଧ୍ୟ ଟ୍ରାନ୍ସଲେସନ୍ କରିବାରେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ଯାହାକୁ ଆମେ କହୁଛେ ସିମ୍ପଲ୍ ପ୍ରେଜେଣ୍ଟ ଏବଂ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ କେମିତି ୟୁଜ୍ କରିବା। ଦେଖ, ଟେନ୍ସରେ ମୁଁ ଅଲରେଡ଼ି ତୁମକୁ ପଢ଼େଇଥିଲି କେଉଁ କେଉଁ ସିଚୁଏସନ୍ ଆମେ ୟୁଜ୍ କରୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ। ତ ତୁମେ ଏମିତି ଛୋଟବେଳୁ ବି ପଢ଼ିଥିବ, ଯେଉଁଠି ଲାଷ୍ଟରେ ଏ ଅଛି, ଅନ୍ତି ଥିବ, ଛନ୍ତି ଥିବ, ଏଗୁଡ଼ା ଥିଲା ଆମେ ଜାଣିବା ସ୍ପେଶାଲି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ଇଏ ତ ଗୋଟେ କଥା, କିନ୍ତୁ ଯଦି ପ୍ରକୃତରେ ଆମେ ଜାଣିବା ଯେ କେଉଁ ସିଚୁଏସନରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ୟୁଜ୍ କରୁ, ତ କେଉଁ ସିଚୁଏସନ୍ ନା ସପୋଜ ଗୋଟେ କାମକୁ ମୁଁ ଡେଲି ଡେଲି କରେ, ତା ମାନେ କ'ଣ ନା ମୁଁ କହୁଛି ଫ୍ରିକ୍ୱେଣ୍ଟଲି ମୁଁ କରେ। ସପୋଜ ଆଜି ଏଇ ଟାଇମ୍ରେ ମୁଁ ସେ କାମଟା କରୁଛି, କାଲି ଠିକ୍ ସେଇ ଟାଇମ୍ରେ ସେ କାମ କରୁଛି, ପୁଣି କାଲି ସେଇ ଟାଇମ୍ରେ ଏ କାମଟା କରୁଛି, ତ ସେଇଟାକୁ ଆମେ କ'ଣ କୁହାଯାଏ ନା ହ୍ୟାବିଚୁଆଲ୍ ଆକ୍ସନ୍ କୁହାଯାଏ। ଯେତେବେଳେ ଆମେ ଗୋଟେ କାମ ସେଇ ଟାଇମ୍ ଫ୍ରିକ୍ୱେନ୍ସିରେ ଆମେ ବାରମ୍ବାର କରୁଥାଏ, ତାକୁ ଆମେ କ'ଣ କୁହାଯାଏ ନା ହ୍ୟାବିଚୁଆଲ୍ ଆକ୍ସନ୍ କୁହାଯାଏ। ସେଇ ହ୍ୟାବିଚୁଆଲ୍ ଆକ୍ସନ୍ ପାଇଁ ଆମେ ୟୁଜ୍ କରୁ କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ଆମେ ୟୁଜ୍ କରୁ। ଯେମିତି କ'ଣ କହୁଛି ନା ମୁଁ ପ୍ରତ୍ୟେକ ଦିନ ସକାଳ 6ଟାରେ ଉଠେ, ତାହେଲେ ସେ ପ୍ରତ୍ୟେକ ଦିନ ସେଇ 6ଟାରେ ହିଁ ଉଠେ, ସେଥିପାଇଁ ସେଟା କ'ଣ ତା ଏଣ୍ଡରେ ତ ଏ ଲାଗିଛି। ତୁମେ ଏଇଟା ଦେଖିକି କହୁଛ କି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, କିନ୍ତୁ ତାର ସିଚୁଏସନକୁ ମଧ୍ୟ ଆମକୁ ବୁଝିବାର ଅଛି ଯେ କାହିଁକି ସେଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଭିତରେ ଆସୁଛି। ତ ଏଇଟା ଗଲା ଗୋଟେ ସିଚୁଏସନ୍ ଯୋଉଟା ଆମର ହାବିଚୁଆଲ୍ ଆକ୍ସନ୍, ଟାଇମ୍ ଫ୍ରିକ୍ୱେନ୍ସିରେ ଆମେ ସେଇ କାମ ବାରମ୍ବାର ବାରମ୍ବାର କରୁଛୁ, ସେଥିପାଇଁ ସେଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଭିତରେ ଆସିଯାଉଛି। ଆଉ କ'ଣ ଅଛି ନା ୟୁନିଭର୍ସାଲ ଟ୍ରୁଥ୍, ଯୋଉଟା କ'ଣ ଚିରନ୍ତନ ସତ୍ୟ। ଯେମିତି ମୁଁ କ'ଣ କହିବି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଆଉ କ'ଣ ଅଛି ନା ସାଇଣ୍ଟିଫିକ୍ ଟ୍ରୁଥ୍ ଥିଲେ ବି ସେଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ ତାକୁ ୟୁଜ୍ କରୁ। ଯେମିତି ମୁଁ କ'ଣ କହିବି ନା 100 ଡିଗ୍ରୀ ସେଲସିୟସରେ ପାଣି ବାଷ୍ପରେ ପରିଣତ ହେଇଯାଏ, ତ ସେଇଟା ମଧ୍ୟ କ'ଣ ନା ସାଇଣ୍ଟିଫିକ୍ ଟ୍ରୁଥ୍। ତ ସେଗୁଡ଼ା ବି ମଧ୍ୟ କ'ଣ ଆସିଯିବ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଭିତରେ ଆସିଯିବ। କୌଣସି ଥିଓରି ଅଛି ମ୍ୟାଥରେ, ଯେମିତି ମୁଁ କ'ଣ କହିବି ଦୁଇଟି ସମାନ୍ତର ରେଖା କେବେ ଇଣ୍ଟରସେକ୍ଟ କରନ୍ତି ନାହିଁ, ତ ଏଇଟା କ'ଣ ନା ଗୋଟେ ମ୍ୟାଥମେଟିକାଲ ଥିଓରି, ସେଇଟା ବି ମଧ୍ୟ କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆସିଯାଏ। ତ ଏଇସବୁ ଜିନିଷ ଅଛି କ'ଣ ନା ଯେଉଁଗୁଡ଼ାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆସେ, ତା ବିଷୟରେ ତ ଆମେ ଜାଣିବା। ତ ଟ୍ରାନ୍ସଲେସନ୍ ସ୍ପେଶାଲି ଆମକୁ କ'ଣ ହେଲ୍ପ ହୁଏ ନା ଆମେ ଯେଉଁ ଲାଷ୍ଟରେ ଏଗୁଡ଼ା ଦେଖି ଏ ଅନ୍ତି ଛନ୍ତି ଏଇଗୁଡ଼ା ଦେଖିଲେ ଆମେ କ'ଣ ନା ଜାଣିପାରୁ କି ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। କିନ୍ତୁ ସବୁଠୁ ବେଷ୍ଟ କ'ଣ ନା ଆମକୁ ସିଚୁଏସନ୍ ବୁଝିବାର ଅଛି ଯେ ଏକ୍ଜାକ୍ଟଲି ଏଇଟା କେଉଁଥିରେ ଅଛି। ତ ଟ୍ରାନ୍ସଲେସନ୍ କରିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ମୁଁ ତୁମକୁ କିଛି ଟାସ୍କ ଦେବି, ଆମେ ଏମିତି ହିଁ କରୁ, ଦେନ୍ ଏଇଟା କ'ଣ ଆମକୁ ଇଜି ହେଇଯାଏ, କ'ଣ ଆମେ ଯେତେ ବଡ଼ ବଡ଼ ଟ୍ରାନ୍ସଲେସନ୍ ଆସିଲେ ବି କରିପାରିବା। ଯେମିତିକି ଆମେ କ'ଣ ନା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ନେବା, ତାର ନେଗେଟିଭ୍ କରିବା, ତାର ଇଣ୍ଟ୍ରୋଗେଟିଭ୍ କରିବା, ତାର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କରିବା, ଦେନ୍ ଆମେ ବଡ଼ ବଡ଼ ସେଣ୍ଟେନ୍ସକୁ ମଧ୍ୟ ସେମିତି କରିପାରିବା। ତ ମୁଁ ଏଠି କିଛି ସେଣ୍ଟେନ୍ସ ନେଇଛି, ଦେଖ, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଯେମିତିକି ସେଣ୍ଟେନ୍ସ ଅଛି କ'ଣ ନା ମୁଁ ଯାଏ, ତାହେଲେ ଏଠି କ'ଣ ହେବ ନା I go ସିମ୍ପଲ୍, ଏଇଟା ଫଣ୍ଡାମେଣ୍ଟାଲ ସେଣ୍ଟେନ୍ସ ଆମେ ନେଇଛେ। ଯଦି ତାର ନେଗେଟିଭ୍ ଆମେ କରିବା I do not go ହେବ। ତୁମେ କହିବ ସାର୍ ବଢ଼ିଆ, I don't go ଆମେ କରିଦେଲେ ଇଜିଲି, ଆପଣ ଡୋଣ୍ଟ କାହିଁକି ଆଣିଲେ, ଏଠି ଡୁ କାହିଁକି ଆଣିଲେ, ଏଠି ତ କିଛି ନଥିଲା ହେଲ୍ପିଂ ଭାର୍ବ। ତ ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର କୌଣସି ହେଲ୍ପିଂ ଭାର୍ବ ନଥାଏ, ଆମେ ସେତେବେଳେ ଧାର ଆଣୁ କାହାକୁ ନା ଡୁକୁ ଆମେ ହେଲ୍ପିଂ ଭାର୍ବ ହିସାବରେ ଆମେ ଆଣୁ। ତ ତାହାରି ପାଖରେ ହିଁ ତ ନଟ୍ ବସିବ ନା, ହେଲ୍ପିଂ ଭାର୍ବ ପାଖରେ ନଟ୍ ବସିବ। ଆଚ୍ଛା, ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ କରିବା, ଆମେ କ'ଣ କହିଥିଲେ ନା ଆମେ ହେଲ୍ପିଂ ଭାର୍ବକୁ ହିଁ ସାମ୍ନାକୁ ଆଣିବା, ତାହେଲେ ଏଇଟା କ'ଣ ହେଇଯିବ ନା ଇଏ ସାମ୍ନାକୁ ଆସିଲେ କ'ଣ ହେଇଯିବ ନା ଡୁ I ଗୋ, ଏମିତି ଆମେ କରୁଥିଲେ ଏଇଟା ଇଣ୍ଟ୍ରୋଗେଟିଭ୍। ଆଚ୍ଛା, ଯେତେବେଳେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ତାହେଲେ କ'ଣ ହେବ ନା ତାର ଦୁଇଟା ୱେ ଅଛି, ଇଦର ତୁମେ ଏଇଠି ନଟ୍ ବସିପାରିବ, ଡୋଣ୍ଟ ଆଇ ଗୋ କରିପାରିବ, ନହେଲେ ତୁମେ ଆମର ସବଜେକ୍ଟ ପାଖରେ ବି ଆମର କ'ଣ ନା ନଟ୍ ବସେଇ ପାରିବ। କ'ଣ ହୁଏ ନା ଡୁ I not ଗୋ, ଏମିତି ବି କରନ୍ତି, ବୁଝିପାରୁଛ? ଆଚ୍ଛା, ଏଇଟା ତ ହେଇଗଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଯେଉଁ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଆମେ କ'ଣ ନା ଭାର୍ବରେ ଏସ୍ କିମ୍ବା ଇଏସ୍ ଏଡ୍ କରୁ। ଯେମିତିକି କ'ଣ ନା ସେ ଯାଏ, ହି ଗୋଜ୍ ଆମେ କରୁ, ଏବଂ କାହିଁକି ଗୋଜ୍ ହୁଏ ସେଇଟା ବି ମଧ୍ୟ ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ ପଢ଼େଇଛି, ଯଦି ତୁମେମାନେ ଦେଖିନାହ ତାର କନସେପଚୁଆଲ ଭିଡ଼ିଓକୁ ଦେଖ ଯେ କାହିଁକି ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ବସେ, ତାର ଗୋଟେ ଭିଡ଼ିଓ ବନେଇଛି। ଆଚ୍ଛା, ବର୍ତ୍ତମାନ ଏଠି ଦେଖ ଆମେ ଟ୍ରାନ୍ସଲେସନର ଆମର ମେନ୍ ଉଦ୍ଦେଶ୍ୟ, ଆମେ ଏଠି ବେଶୀ କନସେପ୍ଟକୁ ଆମେ ଯିବାନି, ଆମେ ଟ୍ରାନ୍ସଲେସନ କରିବା। ସେ ଯାଆନ୍ତି, ତାହେଲେ କ'ଣ ଏଟା ବି ମଧ୍ୟ କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି, ତାହେଲେ ଆମେ କ'ଣ କରିବା ନା ହି ଗୋଜ୍। ଆଚ୍ଛା, ବର୍ତ୍ତମାନ ସେ ଯାଆନ୍ତି ନାହିଁ, ତାହେଲେ ଆମେ ଡୁକୁ ଆଣିବା, ତାହେଲେ ଆମେ କ'ଣ ହେଇଯିବ ନା ହି, ଏଠି କ'ଣ ହେବ ଡୁ ନଟ୍ ଗୋଜ୍ ହେବ ନାହିଁ, ଏଇ ଯେଉଁ ଇଏସ୍ଟା ଅଛି ଏଇଟା ଡୁ ପାଖକୁ ପଳେଇ ଆସିବ, କାହିଁକିନା ସବଜେକ୍ଟ ପରେ ଯିଏ ଆସେ ହେଲ୍ପିଂ ବା ତା ଉପରେ ହିଁ ଇମ୍ପାକ୍ଟ ପଡ଼େ, ତେଣୁ ଏଇଟା ହେଇଯିବ ସିଙ୍ଗୁଲାର, ତେଣୁ କ'ଣ ହେଇଯିବ ନା ଡଜ୍ ହେଇଯିବ, ତାହେଲେ ହି ଡଜ୍, ତାପରେ ଆମେ ବସିବା ନଟ୍, ତାପରେ ହେଇଯିବ ଗୋ, ବୁଝି ହେଉଛି? ତାହେଲେ ହି ଡଜଣ୍ଟ ଗୋ। ଆଚ୍ଛା, ସେ ଯାଆନ୍ତି କି, ତାହେଲେ ହେଲ୍ପିଂ ଭାର୍ବ ସାମ୍ନାକୁ ଆସିବ, କ'ଣ ହେବ ନା ଡଜ୍ ହି ଗୋ, ବୁଝି ହେଉଛି? ସେ ଯାଆନ୍ତି କି? ଆଚ୍ଛା, ସେ ଯାଆନ୍ତି ନାହିଁ କି, ତାହେଲେ ଦୁଇଟା ୱେ ଅଛି, ଇଦର ଆମେ କ'ଣ କରିପାରିବା ଡଜଣ୍ଟ ହି ଗୋ, ଆଉ ଗୋଟେ କ'ଣ କରିପାରିବା ନା ଡଜ୍ ହି ନଟ୍ ଗୋ।
ବୁଝି ହେଉଛି? କିଛି କଷ୍ଟ ଅଛି ତ? ଏମିତି ଆମେ ଆଉ ଯେତିକି ଭର୍ବ ଆସିବ, ତାକୁ ନେଇକି ଆମେ କ'ଣ କରିପାରିବା ନା ଟ୍ରାନ୍ସଲେସନ୍ କରିପାରିବା। ମୁଁ କହିବି ଏଠି ମୁଁ ଯାଏ ଅଛି, ମୁଁ କହିବି ହରି ଯାଏ, ତାହେଲେ କ'ଣ ହେବ ନା ହରି ଗୋଜ୍ ହେଇଯିବ, କାହିଁକିନା Hari third person singular number। ମୁଁ କହିବି ସୀତା ଖେଳେ, ତାହେଲେ ସୀତା ପ୍ଲେଜ୍ ହେଇଯିବ। ମୁଁ କହିବି ସେମାନେ ଯାଆନ୍ତି, ତ ଦେ ଗୋ ହେଇଯିବ। ମୁଁ କହିବି ସେମାନେ ଡେଲି ବଜାରକୁ ଯାଆନ୍ତି, ତାହେଲେ they go to market every day। ବୁଝିପାରୁଛ? ତାହେଲେ ଏଇ ଫଣ୍ଡାମେଣ୍ଟାଲକୁ ନେଇକି ଆମେ ବଡ଼ ବଡ଼ ସେଣ୍ଟେନ୍ସ କରିପାରିବା। ତ ଏଇଟା ତ ମୁଁ ଖାଲି ଫଣ୍ଡାମେଣ୍ଟାଲ ତୁମକୁ ଶିଖାଉଛି, ତାପରେ ଆମେ ବଡ଼ ବଡ଼ ସେଣ୍ଟେନ୍ସ ଏଗୁଡ଼ାକୁ ୟୁଜ୍ କରି କେମିତି କରାଯିବ ସେଇ ବିଷୟରେ ମୁଁ ତୁମକୁ କହିବି। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ତାର ଲାଷ୍ଟରେ କ'ଣ ଥିବ ନା ଉ ଅଛି ଥିବ କିମ୍ବା ଉ ଅଛନ୍ତି ଥିବ। କିନ୍ତୁ ଆମର ମେନ୍ ଉଦ୍ଦେଶ୍ୟ କ'ଣ ନା ୟାକୁ ନୁହେଁ, ଆମେ ତାର ସିଚୁଏସନକୁ ଜାଣିବା ଯେ କେଉଁ ସିଚୁଏସନ୍ ଏକ୍ଜାକ୍ଟଲି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରୁ। ବର୍ତ୍ତମାନରେ କୌଣସି କାମ ହେଉଥିବ, କାମ କରୁଥିବା ସମୟରେ କର୍ତ୍ତା ଯଦି କିଛି କହୁଥିବ ସେଇ କାମ ବିଷୟରେ, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହୁ। ବୁଝିପାରିଲଣି ତୁମେମାନେ? ସପୋଜ ମୁଁ ତୁମମାନଙ୍କୁ ପଢ଼ଉଛି, ତୁମେମାନେ ମୋତେ ଆସିକି ପଚାରିବ, ସାର୍ ଆପଣ କ'ଣ କରୁଛନ୍ତି? ମୁଁ ପଢ଼େଇବା ସମୟରେ ହିଁ ଯଦି ତୁମକୁ ରିପ୍ଲାଏ ଦେଉଛି କି ମୁଁ ତୁମମାନଙ୍କୁ ପଢ଼ଉଛି, ତାମାନେ ମୋ କାମଟା ସରିଛି କି ନାଇଁ? ସରିନି, ମୋ କାମ ଷ୍ଟିଲ୍ ଚାଲିଛି। ମୁଁ ଚାଲିଥିବା ସମୟରେ ହିଁ ତୁମକୁ କହୁଛି କ'ଣ ନା ମୁଁ ଏ କାମଟା କରୁଛି କି ମୁଁ ଯେଉଁ ଚାଲିଛି, ତୁମେମାନେ ପଚାରିବ ସାର୍ କ'ଣ କରୁଛନ୍ତି? ମୁଁ ଚାଲୁଛି। ମୁଁ ଧର ଯେଉଁ ପାଣି ଦେଉଛି, ତୁମେମାନେ ପଚାରିବ କ'ଣ କରୁଛନ୍ତି? ମୁଁ ପାଣି ଦେଉଛି, କାହିଁକିନା ସେ କାମଟା ଷ୍ଟିଲ୍ ଚାଲିଛି। କାମ କରୁଥିବା ସହିତ ତୁମକୁ ମୁଁ ରିପ୍ଲାଏ ଦେଉଛି କି ମୁଁ ଏଇଟା କରୁଛି। ତାହେଲେ ବୁଝିପାରିଲ କ'ଣ ହେଲା ପ୍ରୋଗ୍ରେସିଭ? ଆମେ କେତେବେଳେ କହୁଛୁ ନା ଯେତେବେଳେ କାମଟା କଣ୍ଟିନ୍ୟୁ ଥିବ ସେଇ ସମୟରେ ଯଦି ମୁଁ ତୁମକୁ କହୁଛି କି ସେ କାମଟା ମୁଁ କରୁଛି, ତ ମୁଁ କହୁଛି ନା ମୁଁ ସାଇକେଲ ଚଢ଼ୁଛି, ତାମାନେ ଚଢ଼ୁଥିବା ସମୟରେ ହିଁ ମୁଁ ତୁମକୁ କହୁଛି। ତ ଯେତେବେଳେ କାମ ହେଉଥିବ ସେଇ ସମୟରେ ଯଦି ମୁଁ କହୁଛି, ତାହେଲେ ସେଇଟା କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ ଆସିଯାଏ। ବୁଝି ହେଉଛି? କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ, ବହୁତ ଇଜି ଅଛି। ବର୍ତ୍ତମାନ ଆମେ ଦେଖିବା ୟାକୁ ବି ଆମେ କେମିତି ୟୁଜ୍ କରିକି ଆମେ କରିବା। ୟାର ରୁଲ୍ କ'ଣ ଅଛି? ସିମ୍ପଲ୍ ରୁଲ୍ କ'ଣ ଅଛି ନା ସବଜେକ୍ଟ ରହିବ, ତାପରେ କ'ଣ ଆସିବ ନା am is are, am is are, ତାପରେ କ'ଣ ନା ଭର୍ବରେ ING add ହେଇଯାଏ। ଏଇଟା ତ ତୁମକୁ ଅଲରେଡ଼ି ଟେନ୍ସ ଭିଡ଼ିଓରେ ପଢ଼େଇଛି, ତୁମେ ଜାଣିଛ। ଏଇଟା ପ୍ରେଜେଣ୍ଟ ଇନଡେଫିନାଇଟ୍ର କ'ଣ ଅଛି ନା ସବଜେକ୍ଟ ରହିବ, ତାପରେ କ'ଣ ଆସିବ ନା ଭାର୍ବର V1, ତାପରେ କ'ଣ ନା ଅଦର ୱାର୍ଡ଼ କିମ୍ବା ତୁମେ କହିପାରିବ ଅବଜେକ୍ଟ, ଯାହା ବି କହିପାର। ଆଚ୍ଛା, ଏଠି କ'ଣ ହେବ ନା ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ହେଇଯିବ, ସେତେବେଳେ କ'ଣ ହେଇଯିବ ନା ଭାର୍ବରେ କ'ଣ ହେଇଯିବ ନା ଏସ୍ କିମ୍ବା ES add ହେଇଯିବ, ତାପରେ ଅଦର ୱାର୍ଡ଼। ତ ଏଇଟା ତାର ରୁଲ୍ ଅଛି, ଯେଉଁଟାକି ତୁମକୁ ଟେନ୍ସ ଭିଡ଼ିଓରେ ମୁଁ ଡିଟେଲ ପଢ଼ିଛି, ସେଇଟା ଯାଇକି ତୁମେ ଦେଖିଲେ ତୁମେ ଇଜିଲି ବୁଝିପାରିବ। ତ ବର୍ତ୍ତମାନ ଆମର ଏଠି ମେନ୍ ଉଦ୍ଦେଶ୍ୟ ଆମେ ଟ୍ରାନ୍ସଲେସନ୍ କରିବା। ଦେଖ, ଏଠି ଅଛି ମୁଁ ଯାଉଛି, ତାମାନେ ମୁଁ ଯେଉଁ କାମଟା କରୁଛି ସେଇ ସମୟରେ ମୁଁ କହୁଛି କି ମୁଁ ଯାଉଛି। ତାହେଲେ କ'ଣ ହେବ? ସିମ୍ପଲ୍, ମୁଁ ଇଂଲିଶ କ'ଣ ନା ଆଇ, ତାପରେ ଆଇ ପାଖରେ ବସିବ କ'ଣ ନା ଏମ୍, ତାପରେ ଗୋର ING ହେଇଯିବ, I am going। Simple. କିଛି କଷ୍ଟ ଅଛି? କିଛି କଷ୍ଟ ନାହିଁ। ଆମେ ନଟ୍ କାହା ପାଖରେ ବସିବା ନା ହେଲ୍ପିଂ ଭାର୍ବ ପାଖରେ ହିଁ ବସିବା। ଏଠି ତ ହେଲ୍ପିଂ ଭାର୍ବ ଅଲରେଡ଼ି ଅଛି, ତେଣୁ ଆମେ ଆଉ କାହାକୁ ଧାର ଆଣିବାନି, ଡୁ ଫୁ କାହାକୁ ଆଣିବା ଦରକାର ନାହିଁ। ଆଚ୍ଛା, ମୁଁ ଯାଉନାହିଁ, ତାହେଲେ କ'ଣ ହେଇଯିବ ନା I am not going, ଏମିତି କରିପାରିବ। ଆଚ୍ଛା, ମୁଁ ଯାଉଅଛି କି? ତାହେଲେ ଏ ଯେଉଁ ହେଲ୍ପିଂ ଭାର୍ବ ଯିଏ ଅଛି ସାମ୍ନାକୁ ଆସିବ, ତାହେଲେ କ'ଣ ହେବ ନା ଏମ୍ I going. ବୁଝିପାରୁଛ? ଏମିତି ହିଁ କରିବା। ଆଚ୍ଛା, ମୁଁ ଯାଉନାହିଁ କି? ତାହେଲେ କ'ଣ ହେବ ନା ଏମ୍ not I going, ଏମିତି କରିପାରିବ, କିମ୍ବା ଏଠି ନଟ୍ ଉଠିକି ଏଇଠି ନଟ୍ ବସିପାରିବ, ଏମ୍ I not going. ବୁଝିପାରୁଛ ତ? ଏମିତି ବି କରିପାରିବ। ଆଚ୍ଛା, ଆଉ ଗୋଟେ ନେଇଯିବା ଏକ୍ଜାମ୍ପଲ୍, ସେମାନେ ଖାଉଛନ୍ତି। ତୁମେ କହିବ ସାର୍ ଖାଲି ଆପଣ ଯିବାରେ କଲେ, ଅଲଗା ବ୍ୟବହାର କରନ୍ତୁ। ଖାଉଛନ୍ତି ମୁଁ କହିବି, ତାହେଲେ କ'ଣ ହେବ ନା ସେମାନେ ହେଉଛି ଦେ, ଦେ ପାଖରେ କ'ଣ ବସିବ? ଏମ୍ is ଆର୍ କ'ଣ ବସିବ ନା ଆର୍ ବସିବ। ସାର୍ କିଛି ଅସୁବିଧା ନାହିଁ। ଦେ ଆର୍ କ'ଣ ହେବ ନା ଇଟ୍ରେ ING ହେଇଯିବ ପ୍ରୋଗ୍ରେସିଭରେ, ତାହେଲେ ହେଇଗଲା ଦେ ଆର୍ ଇଟିଂ। ବୁଝିଗଲା? ସେମାନେ ଖାଉନାହାନ୍ତି, ସେମାନେ ଖାଉନାହାନ୍ତି, ତାହେଲେ କ'ଣ ହେବ ନା simple, they are not eating। କିଛି ଅଛି? କିଛି କଷ୍ଟ ନାହିଁ। ସେମାନେ ଖାଉଅଛନ୍ତି କି? ତାହେଲେ କ'ଣ ହେବ ନା ହେଲ୍ପିଂ ଭାର୍ବ ସାମ୍ନାକୁ ଆସିବ, ତାହେଲେ କ'ଣ ହେଇଯିବ ନା ଆର୍ ଦେ ଇଟିଂ। ସେମାନେ ଖାଉନାହାନ୍ତି କି? ତାହେଲେ ଆମେ କ'ଣ କରିପାରିବା? ଆର୍ ଦେ, ଏଇଠି ନଟ୍ ବସେଇବା, not eating, ଏମିତି କରିପାରିବା। ନହେଲେ ଆମେ କ'ଣ ଆରଣ୍ଟ ଦେ ଇଟିଂ ବି କରିପାରିବା। କିଛି କଷ୍ଟ ଅଛି? କିଛି ଡିଫିକଲ୍ଟ ନାହିଁ। ତାହେଲେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦୁଇଟା ଆମେ ଜାଣିଲେ। ତ ଏହାକୁ ନେଇକି ଆମେ ବଡ଼ ବଡ଼ ସେଣ୍ଟେନ୍ସ କରିବା। ତ ତୁମ ପାଇଁ ଟାସ୍କ କ'ଣ ନା ମୁଁ ଯଦି ତୁମେମାନେ ବହୁତ ଇଂଲିଶରେ ବହୁତ ଦୁର୍ବଳ ଅଛ, ତ ତୁମେ ଯେମିତି ମୁଁ ଯାଏ, ମୁଁ ଖାଏ, ସେମିତି ସେ ଯାଏ, ଏମିତି ପ୍ରତ୍ୟେକର ନେଗେଟିଭ ଇଣ୍ଟ୍ରୋଗେଟିଭ ଏମିତି କର। ଦେଲେ କ'ଣ ହେବ ନା ତୁମର ପ୍ରାକ୍ଟିସ୍ ବହୁତ ହେଇଯିବ, ଆଉ ତୁମକୁ ଯଦି କହିଲା ବେଳେ ବି ତୁମେ ଫଟାଫଟ ଇଂଲିଶ କହିବ କି ମୁଁ ଯାଏ ନାହିଁ, I don't go, ମୁଁ ଖାଏ ନାହିଁ, I don't eat। ବୁଝିପାରୁଛ ତ? ଏମିତି ଷ୍ଟାଇଲରେ ତୁମେ କହିବା ମଧ୍ୟ ଷ୍ଟାର୍ଟ କରିଦେବ। ତେଣୁ ଏଇଟାକୁ ପ୍ରାକ୍ଟିସ୍ କଲେ କ'ଣ ହେବ ନା ଯେଉଁମାନେ ଇଂଲିଶରେ ପୁରା ଦୁର୍ବଳ ଅଛନ୍ତି, ତାଙ୍କର କ'ଣ ନା ଇଂଲିଶ ଧୀରେ ଧୀରେ ଡେଭଲପ୍ ହେବା ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏଇ ଫଣ୍ଡାମେଣ୍ଟାଲ ସେଣ୍ଟେନ୍ସକୁ ନେଇକି ଆମେ ବଡ଼ ବଡ଼ ସେଣ୍ଟେନ୍ସ ଯେଉଁ ଆସୁଛି ତାକୁ ଆମେ କେମିତି କରିବା, ତାର କିଛି ପାରାଗ୍ରାଫ ନେବା ଏବଂ ତାକୁ କରିବା ପାଇଁ ଚେଷ୍ଟା କରିବା ୟୁଜିଂ ପ୍ରେଜେଣ୍ଟ ସିମ୍ପଲ୍। ଏବଂ ବର୍ତ୍ତମାନ ମୁଁ କିଛି ସେଣ୍ଟେନ୍ସ ନେଇଛି, ଆମେ ସେଇ ଫଣ୍ଡାମେଣ୍ଟାଲ ସେଣ୍ଟେନ୍ସ ପ୍ରେଜେଣ୍ଟ ଇନଡେଫିନାଇଟ୍ ଆଉ ପ୍ରୋଗ୍ରେସିଭକୁ ନେଇକି ଆମେ କ'ଣ କରିବା ନା ଇଜିଲି ଟ୍ରାନ୍ସଲେସନ କରିବା ଏବଂ କେମିତି ଟ୍ରିକ୍ସରେ ଟ୍ରାନ୍ସଲେସନ କରାଯାଏ ସେ ବିଷୟରେ ମଧ୍ୟ ଡିଟେଲରେ ଜାଣିବା। ଦେଖ, ଫାଷ୍ଟ କ'ଣ ଅଛି? କୃଷକଟି କାମ କରେ, ତାହେଲେ କ'ଣ ହେବ? ଦେଖ, ମୁଁ ଯାଏ, I go, କୃଷକଟି କାମ କରେ, ତାହେଲେ ଦ ଫାର୍ମର ୱାର୍କ। ବୁଝିପାରୁଛ? ଏଠି କୃଷକଟି ଅଛି, ଏଠି କୃଷକ ମାନେ ସିଙ୍ଗୁଲାର ଅଛି, ତାହେଲେ କ'ଣ ହେବ ନା ୱାର୍କସ ହେବ। ତାହେଲେ କ'ଣ ହେବ ନା ଦ ଫାର୍ମର, କିଏ କାମ କରେ ନା the farmer works, କାହିଁକି ନା ଏଠି ଫାର୍ମର ସିଙ୍ଗୁଲାର ଅଛି, ସେଥିପାଇଁ ୱାର୍କସ ହେଲା। ଆଚ୍ଛା, କୃଷକମାନେ କାମ କରନ୍ତି ନାହିଁ, ଏଠି କ'ଣ ହେଲା? କୃଷକମାନେ ମାନେ ବହୁ ଜଣ କୃଷକ ହେଇଗଲେ, ତାହେଲେ କ'ଣ ହେବ ନା ମୁଁ ଯାଏ, I go। ମୁଁ ଯାଏ ନାହିଁ, I do not go। ସେମିତି କୃଷକମାନେ କାମ କରନ୍ତି ନାହିଁ, କ'ଣ ହେବ ନା ଦ ଫାର୍ମର୍ସ, ଏଠି କ'ଣ ହେବ ନା ଏସ୍ ଲାଗିଯିବ, କାହିଁକିନା କୃଷକମାନେ ଅଛନ୍ତି। ଦ ଫାର୍ମର୍ସ ଡଜ୍ ହେବ ନା do not ହେବ? ନା do not ହେବ, କାହିଁକିନା ଏଠି ପ୍ଲୁରାଲ୍ ଅଛି। ତାହେଲେ the farmers do not work। କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ତ this is the tricks। ଆମେ ଏମିତି ହିଁ ଟ୍ରାନ୍ସଲେସନ୍ କରିବା ବଡ଼ ବଡ଼ ସେଣ୍ଟେନ୍ସକୁ। ପଶୁମାନେ ହସନ୍ତି ନାହିଁ, ମୁଁ ହସେ, I laugh। ପଶୁମାନେ ହସନ୍ତି, the animals laugh। ପଶୁମାନେ ହସନ୍ତି ନାହିଁ, ତାହେଲେ the animals do not laugh। Simple, କିଛି ଅଛି କଷ୍ଟ? ଏମିତି ହିଁ ତୁମେ ଫଣ୍ଡାମେଣ୍ଟାଲ ସେଣ୍ଟେନ୍ସକୁ ୟୁଜ୍ କରି କରିବ। ତାହେଲେ the animals do not laugh। ବୁଝିହେଲା? କିଛି କଷ୍ଟ ନାହିଁ। ଏ ଡାକ୍ତରଖାନାକୁ ଡାକ୍ତର ଆସନ୍ତି କି? ଏ ଡାକ୍ତରଖାନାକୁ ଡାକ୍ତର ଆସନ୍ତି କି? ତାହେଲେ ଏଇଟା କ'ଣ ହେଇଗଲା ନା ଇଣ୍ଟ୍ରୋଗେଟିଭ୍ ଆମର ସେଣ୍ଟେନ୍ସ ବର୍ତ୍ତମାନ ଆସିଯାଇଛି, ତାକୁ ଆମେ କ୍ୱେଶ୍ଚନ୍ କରିବା। ତାହେଲେ ମୁଁ କହିବି ଡାକ୍ତର ଆସନ୍ତି, ତାହେଲେ କ'ଣ ହେବ? ଦ ଡକ୍ଟର କମ୍ସ ହେବ। ଡକ୍ଟର ଆସନ୍ତି ନାହିଁ, ତାହେଲେ ଦ ଡକ୍ଟର ଡଜଣ୍ଟ କମ୍ ହେବ, କାହିଁକିନା ଡକ୍ଟର ସିଙ୍ଗୁଲାର ଅଛି। ଡକ୍ଟର ଆସନ୍ତି ନାହିଁ, doctor doesn't come। ଡାକ୍ତର ଆସନ୍ତି କି? ତାହେଲେ ଆମେ କ'ଣ ହେବ? ଫାର୍ଷ୍ଟ ଆମେ ଆସିଯିବ କ'ଣ ନା ହେଲ୍ପିଂ ଭର୍ବ। ତାହେଲେ ଡଜ୍ ଦ ଡକ୍ଟର କମ୍? ତାହେଲେ ସେଇଟା କରିବା। ଏ ଡାକ୍ତରଖାନାକୁ ଡାକ୍ତର ଆସନ୍ତି, ତାହେଲେ ଫାର୍ଷ୍ଟ ଆମେ କରିବା ଡାକ୍ତର ଆସନ୍ତି କି, ଏଇ ପାର୍ଟକୁ ଆମେ କରିବା। ତାହେଲେ କ'ଣ ହେବ ନା ଡଜ୍ ଦ ଡକ୍ଟର କ'ଣ ହେବ? କମ୍ ହେବ। Does the doctor come? କେଉଁଠିକି ନା ଡାକ୍ତରଖାନାକୁ। Does the doctor come to this hospital? ଏମିତି ହିଁ ସେଣ୍ଟେନ୍ସକୁ ଭାଙ୍ଗି ଭାଙ୍ଗି ତୁମେମାନେ କରିବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସବଜେକ୍ଟକୁ ଖୋଜିବା କି କିଏ ଅଛି ନା ଡାକ୍ତର। ଡାକ୍ତର ତାର ଭର୍ବ କ'ଣ ଅଛି ନା ଆସନ୍ତି। ତାହେଲେ ମୁଁ ଯାଏ, I go। ଡାକ୍ତର ଆସନ୍ତି, the doctor comes। ଆଚ୍ଛା, ଡକ୍ଟର ଆସନ୍ତି ନାହିଁ, the doctor doesn't come। Doctor ଆସନ୍ତି କି? Does the doctor come? ତାପରେ ଡକ୍ଟର ସେଟା ଆମେ ଲେଖିଦେଲେ, ଡାକ୍ତର ଆସନ୍ତି କି ମିଳିଗଲା ଆମେ ଡଜ୍ ଦ ଡକ୍ଟର କମ୍। ତାପରେ କ'ଣ ନା ଏ ଡାକ୍ତରଖାନାକୁ, ତାପରେ ଲେଖିଦେଲେ ଆମେ to this hospital। Sentence complete। ଆଚ୍ଛା, ରାମ ତାର ଭାଇ ସହିତ ସ୍କୁଲକୁ ଯାଏ, ମୁଁ ଯାଏ, I go। ତାହେଲେ ରାମ ଯାଏ, ରାମ ଗୋଜ୍ ହେବ, କାହିଁ ରାମ ସିଙ୍ଗୁଲାର ଅଛି। ତାହେଲେ ଆମେ ସେଇଟା କରିବା, କିଏ ଯାଏ ନା ରାମ ସ୍କୁଲକୁ ଯାଏ। ଆଗେ ଏଇ ପାର୍ଟଟା କରିବା। ତାହେଲେ କ'ଣ ହେବ ଲେଖିବା ଆମେ, Ram goes to school। ତାପରେ ଆମେ କରିବା ତାର ଭାଇ ସହିତ। ତାହେଲେ Ram goes to school with his brother, with his brother। କିଛି କଷ୍ଟ ଅଛି? କିଛି କଷ୍ଟ ନାହିଁ। ତୁମେମାନେ ୱାନ୍ସ ଶିଖିଯାଅ କେମିତି ଟ୍ରିକ୍ସରେ ଆମେ ଟ୍ରାନ୍ସଲେସନ୍ କରୁଛେ। ଯେତେ ବଡ଼ ବଡ଼ ସେଣ୍ଟେନ୍ସ ଆସିବ ଦେଖିବ କେମିତି ଆମେ ଚୁଟ୍କିରେ କରିବା। ଦେଖ, କୃଷକମାନେ ସେମାନଙ୍କ ପିଲାଙ୍କ ସହିତ ବିଲକୁ ଯାଆନ୍ତି ନାହିଁ। ତାହେଲେ ଏଇଟା ବି ଯାଆନ୍ତି, ଅନ୍ତି, ଛନ୍ତି, ତାହେଲେ ଏଇଟା କ'ଣ ହେଲା? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆସିଗଲା। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏତେ ବଡ଼ ସେଣ୍ଟେନ୍ସ ଅଛି, କୃଷକମାନେ ସେମାନଙ୍କ ପିଲା ସହିତ ବିଲକୁ ଯାଆନ୍ତି ନାହିଁ। ମୁଁ କହିବି ମୁଁ ଯାଏ କ'ଣ ନା ସାର୍ I ଗୋ। କୃଷକମାନେ ଯାଆନ୍ତି, ତାହେଲେ କ'ଣ ହେବ ନା ଦ ଫାର୍ମର୍ସ ଗୋ ହେଇଗଲା। ମୁଁ ଯାଏ ନାହିଁ, I do not go। କୃଷକମାନେ ଯାଆନ୍ତି ନାହିଁ, the farmers do not go। ତାହେଲେ ଆମକୁ ମିଳିଗଲା କ'ଣ ସବଜେକ୍ଟ କିଏ? କୃଷକମାନେ ଯାଆନ୍ତି ନାହିଁ। ଏତିକି ଆମେ ଫାର୍ଷ୍ଟ ଅଫ୍ ଅଲ୍ କରିବା। ତାହେଲେ ଆମେ କ'ଣ କରିବା ନା ଆମେ ସିମ୍ପଲ୍ କରିବା କ'ଣ ନା the farmers do not go। କେଉଁଠିକି ଯାଆନ୍ତି ନାହିଁ ନା ବିଲକୁ ଯାଆନ୍ତି ନାହିଁ। Do not go to the field, to the field। ତାପରେ ଆମେ ଦେଖିବା କ'ଣ ନା ପିଲାପିଲିଙ୍କ ସହିତ, ତାଙ୍କ ପିଲାପିଲିଙ୍କ ସହିତ ସେମାନେ ବିଲକୁ ଯାଆନ୍ତି ନାହିଁ। ତାହେଲେ the farmer do not go to the field with their children। କିଛି ଅଛି କଷ୍ଟ? କିଛି ବି କଷ୍ଟ ନାହିଁ। ତୁମେ ସେଣ୍ଟେନ୍ସକୁ ଭାଙ୍ଗିବ, ତମେ ଆମ ଟେନ୍ସ ଅନୁସାରେ ସବଜେକ୍ଟକୁ ଖୋଜିବ, ଭାର୍ବକୁ ଖୋଜିବ, ତାପରେ ଆମେ ଦେଖିବା କେଉଁ ଜାଗାକୁ, ତାପରେ ଆମେ ଜେକ୍ସ ଏଡ୍ କରି କରି ଆମେ ଯିବା। ବଡ଼ ସେଣ୍ଟେନ୍ସ ଦେଖିଲେ ଡର ଲାଗିବ, କିନ୍ତୁ କଲେ ବହୁତ ଇଜି। ଆଚ୍ଛା, ଆମ ଗାଁର ପିଲାମାନେ ଭଲ ପଢ଼ୁନାହାନ୍ତି, ଭଲ ପଢ଼ୁନାହାନ୍ତି, ତାହେଲେ ଉ ଆସିଗଲା, ଉ ଆସିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା କେମିତି କରିବା। ଆମ ଗାଁର ପିଲାମାନେ ଭଲ ପଢ଼ୁନାହାନ୍ତି, ତାହେଲେ ଆମ ଗାଁର ପିଲାମାନେ ଭଲ ପଢ଼ନ୍ତି, ବୁଝିପାରୁଛ? ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ସବଜେକ୍ଟ କିଏ ନା ଆମ ଗାଁର ପିଲାମାନେ। ତ ଏଇଟା ଆମେ ଫାର୍ଷ୍ଟ ଅଫ୍ ଅଲ୍ କରିବା। ଏଇଟା ମୁଁ ତୁମକୁ ପଢ଼େଇଥିଲି ଅଲରେଡ଼ି, ପଜେସନ୍ ଲଗେଇକି ଆମେ ଏପୋଷ୍ଟ୍ରଫି ଏସ୍ ଆଉ ଅଫ୍ ଲଗେଇକି ମୁଁ ପଢ଼େଇଥିଲି। ଆମ ଗାଁର ପିଲା, ଆମ ଗାଁର ଦେଉଳ, ତ ଗୋଟେ ପଢ଼େଇଥିଲି ତୁମେମାନେ। ତ ଏଇଟା ଯଦି ତୁମେ ସେଇଥିପାଇଁ କହୁଛି, ଫାଷ୍ଟରୁ ତୁମେ କ'ଣ ନା ସିରିଜକୁ ଫଲୋ କରି କରି ଆସ, ଇଜିଲି ତୁମେ ଟ୍ରାନ୍ସଲେସନ୍ କରିପାରିବ। ତାହେଲେ ଆମ ଗାଁର ପିଲାମାନେ କ'ଣ ହେବ ନା the children of our village। Subject ମିଳିଗଲା ଆମକୁ, the children of our village। ଆମ ଗାଁର ପିଲାମାନେ କ'ଣ ଭଲ ପଢ଼ୁନାହାନ୍ତି, ଭଲ ପଢ଼ନ୍ତି, ଭଲ ପଢ଼ୁଛନ୍ତି କ'ଣ ନା ପ୍ରୋଗ୍ରେସିଭରେ ଅଛି। ଆମ ଗାଁର ପିଲାମାନେ ଭଲ ପଢ଼ୁଛନ୍ତି, the student of our village are reading well। ବୁଝିପାରୁଛ? ଭଲ ପଢ଼ୁଛନ୍ତି। ଭଲ ପଢ଼ୁନାହାନ୍ତି ହେଲେ କ'ଣ ହେବ ନା ଏଠି ତ ଆର୍ ଅଛି ଅଲରେଡ଼ି ହେଲ୍ପିଂ ଭର୍ବ, ତା ପାଖରେ ଖାଲି ନଟ୍ ବସିଦେବା। ତାହେଲେ the children of our village Are not reading, କିମ୍ବା ତୁମେ ଷ୍ଟଡିଂ ବି କରିପାରିବ, ଆମେ ରିଡ଼ିଂ କରିଦେବା, ରିଡ଼ିଂ ୱେଲ୍, ଭଲ ପଢ଼ୁନାହାନ୍ତି। ସିମ୍ପଲ୍, କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଆଚ୍ଛା, ନବମ ଶ୍ରେଣୀର ପିଲାମାନେ ଖେଳୁଛନ୍ତି କି? ଏଇଟା ହିଁ ପ୍ରୋଗ୍ରେସିଭ୍ର ଅଛି। ଖେଳୁଛନ୍ତି, ଦୌଡ଼ୁଛନ୍ତି, ଡେଉଁଛନ୍ତି, ତାହେଲେ କ'ଣ ହେବ? ଫାର୍ଷ୍ଟ ଆମର ସବଜେକ୍ଟ କିଏ ନା କିଏ ଖେଳୁଛି ନା ନବମ ଶ୍ରେଣୀର ପିଲାମାନେ ପାଇଗଲା ଆମେ ସବଜେକ୍ଟ। ଆଚ୍ଛା, କ'ଣ କରୁଛନ୍ତି ନା ଖେଳୁଛନ୍ତି, କିନ୍ତୁ ଅଛି କ'ଣ ନା ଇଣ୍ଟ୍ରୋଗେଟିଭ୍। ତାହେଲେ ମୁଁ ଯାଉଛି, I am going. ନବମ ଶ୍ରେଣୀର ପିଲାମାନେ ଖେଳୁଛନ୍ତି, the student of class 9 are playing. ଏଠି କ୍ୱେଶ୍ଚନ୍ ପଚରା ହେଇଛି ଖେଳୁଛନ୍ତି କି, ତାହେଲେ କ'ଣ ହେବ ନା ହେଲ୍ପିଂ ଭର୍ବ ସାମ୍ନାକୁ ଆସିଯିବ, are the student of class 9 playing. Simple, କିଛି ଅଛି? କିଛି ନାହିଁ। ଦେଖ, ତାହେଲେ କ'ଣ କରିବା ନା are the students of class, ତୁମେ IX ବି ଲେଖିପାରିବ, ପ୍ଲେଇଂ, କିମ୍ବା 9 ବି ତୁମେ ଲେଖିପାରିବ। ବୁଝିହେଲା? ଆଉ ଏଣ୍ଡରେ ତୁମେ କ୍ୱେଶ୍ଚନ୍ ମାର୍କ ଦେବ। ତ ଏତେ ଇଜି ଅଛି, ତୁମକୁ ଖାଲି ସେଣ୍ଟେନ୍ସକୁ ଭାଙ୍ଗିବାର ଅଛି। ଆଚ୍ଛା, ଆଜିକାଲି ପିଲାମାନେ ସ୍ମାର୍ଟଫୋନ୍ରେ ସମୟ କାଟୁଛନ୍ତି, ତାହେଲେ ଏଇଟା ବି କ'ଣ ସମୟ ଦେଉଛନ୍ତି, ଅଲରେଡ଼ି ପ୍ରୋଗ୍ରେସିଭରେ ଚାଲିଛି, କଣ୍ଟିନ୍ୟୁସ୍ ଅଛି, ଆଉ ଉ ଅଛନ୍ତି ବି ଅଛି, ତୁମେମାନେ ଯେମିତି ଦେଖିପାର ସେଣ୍ଟେନ୍ସକୁ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ତୁମେ ପାଇଲ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଖୋଜିବା କ'ଣ? ମୁଁ କହିଲି ନା ଆମକୁ ଦରକାର ସବଜେକ୍ଟ। ତାହେଲେ କିଏ ସମୟ କାଟୁଛି ନା ଆଜିକାଲିର ପିଲାମାନେ। ତାହେଲେ ଏଇ ଯେଉଁ ପିଲାମାନେ ଆମର ସବଜେକ୍ଟ ହେଇଗଲେ। ଆଚ୍ଛା, ଆଜିକାଲି ଦେଇଛି, ତ ଆଜିକାଲି ଇଂଲିଶ କ'ଣ ନା ନାଉ ଏ ଡେଜ୍। ତ ତୁମେ ଏମିତି ଲେଖିପାରିବ ନାଉ ଏ ଡେଜ୍, ହେଲା। ଆଜିକାଲିର ପିଲାମାନେ, ନାଉ ଏ ଡେଜ୍ ପିଲାମାନେ, ତାହେଲେ ତୁମେ କ'ଣ କରିବ? ଚିଲଡ୍ରେନ୍। ତ ଏଇଟା କ'ଣ ହେଇଗଲା? ବହୁତ ଜଣ ପିଲାମାନେ ଅଛନ୍ତି, ତେଣୁ ଏଇଟା ଆମର ପ୍ଲୁରାଲ ହେଇଗଲା, ତାହେଲେ ଆର୍ ବସିବ। ନାଉ ଏ ଡେଜ୍ ଚିଲଡ୍ରେନ୍ ଆର୍ କ'ଣ କରୁଛନ୍ତି ନା ସ୍ମାର୍ଟଫୋନ୍ରେ ସମୟ କାଟୁଛନ୍ତି। ତାହେଲେ ସମୟ କାଟୁଛନ୍ତି କ'ଣ? Are spending time, spending time କେଉଁଠି ନା ସ୍ମାର୍ଟଫୋନ୍ରେ, ଅନ୍ ସ୍ମାର୍ଟଫୋନ୍। ବୁଝିଅଛି? କିଛି କଷ୍ଟ ଅଛି? ବଡ଼ ବଡ଼ ତୁମକୁ ସେଣ୍ଟେନ୍ସ ଲାଗୁଛି, କିନ୍ତୁ କ'ଣ ନା ଚୁଟ୍କିରେ ଆମେ ତାକୁ କରିପାରିବା। ତ ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ କେମିତି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଏବଂ ପ୍ରୋଗ୍ରେସକୁ ୟୁଜ୍ କରି କେମିତି ଛୋଟରୁ ବଡ଼ ବଡ଼ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କରିପାରିଲେ ଓଡ଼ିଆରୁ ଇଂଲିଶ। ତ ବର୍ତ୍ତମାନ ମୁଁ ତୁମ ପାଇଁ କିଛି ସେଣ୍ଟେନ୍ସ ନେଇଛି, ଯେମିତିକି କ'ଣ ଅଛି ନା ବାଳକଟି ତାର ଭାଇ ସହିତ କଟକ ଯାଏ ନାହିଁ, ହରି ତାର ବନ୍ଧୁ ସହିତ ପଡ଼ିଆରେ ଖେଳେ କି, ଶିକ୍ଷକ ପ୍ରତିଦିନ ସନ୍ଧ୍ୟାରେ ମୋତେ ପଢ଼ିବା ପାଇଁ ଆସନ୍ତି, ଆଜିକାଲି ଅନେକ ହିନ୍ଦୁ ଗୀତା ପଢ଼ୁନାହାନ୍ତି, ଆଜିକାଲିର ପିଲାମାନେ ୟୁଟ୍ୟୁବରୁ ପାଠ ପଢ଼ୁଛନ୍ତି। ତ ତୁମେମାନେ ଏଇ ପାଞ୍ଚଟି ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କର ଏବଂ କମେଣ୍ଟ ସେକ୍ସନରେ ଲେଖ, ମୁଁ ପ୍ରକୃତରେ ଯାଇକି ପଢ଼ିବି ତୁମେମାନେ ଠିକ୍ କରୁଛ କି ନାହିଁ ଏବଂ ପ୍ରକୃତରେ କନସେପ୍ଟକୁ ବୁଝୁଛ କି ନାହିଁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଟପିକ୍ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।